ଘୋଡ଼ା ବି ଧୀରେ ଧୀରେ ଦବୁଛି। ତ ଏଇଠି ଆଶ୍ରମରେ ଆମର ଅଛି ସବୁଦିନ ପାଇଁ, ବାବା କହିଛନ୍ତି ତ ରହିବେ। ଏ ଘରଟା ବର୍ତ୍ତମାନ ନୂଆ ହେଇଛି, ବଳିଆ ବ୍ରଜ ଗୋଗୋଷ୍ଠ। ଦେଖିପାରୁଥିବେ, ଏଇଠି ମରା ହେଇଛି ଗୋ ଗୋ ଗଷ୍ଟ। ଯେଉଁ ମୂଳଟା ତାର କେତେ ମୋଟା ଦେଖନ୍ତୁ, ବଡ଼ ବଡ଼ ବିରାଟ ହେଇକି ତୁଳସୀ ଗଛ, ମୋ ହାଇଟ୍ ଚାହିଁ ବି ବଡ଼। ଏଠି ଗୋଟେ ଡଙ୍ଗା ଅଛି, ଏଇଟା ଚାପ ଖେଳ ହବ ବୋଲି ପୁରା ରେଡି ରାଡ ହେଇ ଥୁଆ ହେଇଛି। ଖରା। ପବିତ୍ର ଅକ୍ଷୟତୃତୀୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କୁ ଆଉ ଏକ ଭ୍ଲଗ୍ସରେ ମୋର ସ୍ୱାଗତ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଅକ୍ଷୟତୃତୀୟାରେ ଆମ ଶିଶୁନନ୍ଦ ଆଶ୍ରମ, ମାନେ ମୋ ଗୁରୁଦେବଙ୍କ ଆଶ୍ରମରେ ଆପଣମାନେ ତ ବହୁତ କିଛି ଭିଡ଼ିଓ ଦେଖିଦେଇଥିବେ, ମୋ ଚ୍ୟାନେଲରେ ଅପଲୋଡ଼ ବି ଅଛି। ସେ ଆଶ୍ରମକୁ ଯିବା, ଆଶ୍ରମରେ ଫଙ୍କସନ୍ ଚାଲିବ ଆଜିଠୁ ମାସେ 20 ଦିନ ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ଆଉ ସେ ଯଜ୍ଞ ଆଜି ହେଲା ଫାଷ୍ଟ ଦିନ। ଆଉ ଆମର କେମିତି ଆମର ଯେଉଁ କୁହନ୍ତି ବଳଦରେ ହଳ ହୁଏ, ଆଜି ବିହନ ପଡ଼େ, ସବୁକିଛି କାର୍ଯ୍ୟ ଚାଲି ସାରିବଣି, ମାନେ ପାୟା ପାୟା ହେବଣି। ମୁଁ ଟିକେ ଲେଟ୍ ହେଇଗଲା ଯେହେତୁ ଟିକେ ଡେରି ହେବ। ଆମେ ଯାଇ ପହଞ୍ଚିବା, ଦେଖିବା ଆଉ କ'ଣ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି। ଚାଲ ଯିବା। ତ ଗୋଟେ ଭାଇ ଆଣି ଛାଡ଼ି ଦେଇଗଲେ, ପ୍ରାୟତଃ ମୋତେ ହାଫ୍ କିଲୋମିଟର ବାଟ ଚାଲିବାକୁ ପଡ଼ିଛି। ଫାଇନାଲି ମୁଁ ପହଞ୍ଚିଗଲି ଆମ ଗୁରୁକ୍ଷେତ୍ର ପରିବାର ତୀର୍ଥ ଶିଶୁନନ୍ଦ ଆଶ୍ରମରେ। ଗେଟ୍ ପାଖରେ ଗୋଟେ ଯଜ୍ଞ ହେବ ବୋଲି ଗୋଟେ ଯଜ୍ଞ କୁଣ୍ଡ ତିଆରି ଚାଲିଛି, ଦେଖିପାରୁଥିବେ। ଆଉ ନୂଆ ନୂଆ ଡେଭଲପ୍ ଆଶ୍ରମ ହେଇଯାଇଛି। ଆଜି ତ ସାଙ୍ଗମାନେ ଆଶ୍ରମରେ ଫାଷ୍ଟ ଦିନ, ଏତେ ଲୋକ ନାହାନ୍ତି। ଦେଖିବା ଆଗକୁ ଦେଖି ଚାଲନ୍ତୁ କେତେ ଲୋକ ସବୁ ହେଉଛନ୍ତି। ମୁଁ ତ ସାଧାରଣ ଆଶ୍ରମ ଯେବେ ଆସେ ହଷ୍ଟେଲରେ ଯିବି, ଚପଲ ଫପଲ ଥୋଇବି, ଯାହା ଜିନିଷପତ୍ର ଆଣିଥିବି ସେଠି ରଖେ, ତାପରେ ବୁଲାବୁଲି କରେ। ଚାଲ ଯିବା ହଷ୍ଟେଲ ପାଖକୁ। ଏ ସବୁ ଫ୍ଲୋରରେ ରହୁଛନ୍ତି ଆମର ଶିଷ୍ୟ ଗୁରୁ ଭାଇମାନେ ରହୁଛନ୍ତି। କେତେ କେତେ ବଡ଼ ବଡ଼ ଫ୍ଲୋର ଅଛି ଦେଖ। ଚାଲ ଯିବା, ବର୍ତ୍ତମାନ ଆମେ ଉପରକୁ ଯିବା, ଚପଲ ଫପଲ ରଖିକି ଆସିବା। ଆଉ ହେଲା ଆମ ଛୁଆଙ୍କ ହଷ୍ଟେଲ। ସବୁ ପଢ଼ାପଢ଼ି କରୁଛ?
ନା।
ନା ଆଉ
ଆମର କଣ?
ଆମ୍ବ ଖାଉଛନ୍ତି ବସି। ଆଉ ସବୁ ଗଲେ କୁଆଡ଼େ? ମୋ ସହିତ ଅଛି ଆଶ୍ରମର ଗୋଟେ ହଷ୍ଟେଲ ପିଲାଟେ। ତୋର ଏବେ କ'ଣ ହେଲା, ନବମ ହେଲା?
10th class ପାଇଲା।
10th class ତାର ପାଇଯାଇଛି, ଅଛି ଯଜ୍ଞ ପାଇଁ ଯେହେତୁ। ହାଇ କରିଦେ ନା କାଳିଆ, ଆକୁ ଚିହ୍ନିଥାଅ। ଚାଲ ବର୍ତ୍ତମାନ ଯିବା, ଠାକୁରଙ୍କ ଦର୍ଶନ କରି ଆସିବା, ତଳକୁ ଯିବା ବର୍ତ୍ତମାନ। ଫାଇନାଲି ମୁଁ ଠାକୁରଙ୍କ ଦର୍ଶନ କରିଦେଇଛି। ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇଲିନି, ଗୋଟେ ଭ୍ଲଗ୍ ସହିତ ଫୁଲ୍ ଦେଖିଥିବେ, ଠାକୁରଙ୍କୁ ଦେଖିଥିବେ, ଦ୍ୱାର ଦେଖିଥିବେ। ଟ୍ରାଏ କରିବେ, ଆଉ ଅଛି ଆଗକୁ ଭିଡ଼ିଓ ଦେଖନ୍ତୁ, ଯଦି ବି ଦେଖେଇ ଦିଏ। ଏଇଟା ତ ଆଜି ଫାଷ୍ଟ ଡେ ବେଲୁ କିଛି ଡେକୋରେସନ୍ ଫେକୋରେସନ୍ ହେଇନି, ସେଇଟା ଡେକୋରେସନ୍ ହେଇଯାଇଛି। ଆଜି ଫାଷ୍ଟ ଡେ ଆରମ୍ଭ ଯେହେତୁ, ଯାହା ବି ହେଲେ ପାର୍କକୁ ଟିକେ ନ ଆସିଲେ ଭଲ ହିଁ ଲାଗିବନି। ଦେଖେଇ ଦିଅନ୍ତୁ ଆଉ ଥରେ ପାର୍କ। ଏଇଟା ଆଶ୍ରମ ପାର୍କରେ ଆସି ନୂଆ ନୂଆ କିଛିଟା ଚଢ଼େଇ ରହିଛନ୍ତି। ଏଇଟା ବାରମାସୀ ଚଢ଼େଇ ନା? ଏ ଦେଖନ୍ତୁ କି ଚଢ଼େଇ ତ ମୁଁ ଜାଣିନି ଆକ୍ଚୁଆଲି, ଆପଣମାନେ କମେଣ୍ଟ କରିବେ, ମୋର ବି ଡାଉଟ୍ ଅଛି ବାରମାସୀ ଚଢ଼େଇକି। ଆଉ ତାଙ୍କ ପାଇଁ ଦେଖନ୍ତୁ ବନା ହେଇଛି କାଠିରେ, ଆଉ ମାଠିଆ ଥୁଆ ହେଇଛି, ତା ଦେହରେ ଖାଦ୍ୟ ପଡ଼େ, ସେ ଖାଆନ୍ତି। ଆଉ ବଢ଼ିଆ ବଢ଼ିଆ ଚଢ଼େଇ ରହିଛନ୍ତି ନା, ଆଜି 10ଟା ପାଖାପାଖି 15ଟା ପାଖାପାଖି ରହିଛନ୍ତି ଏଠାରେ। ମୁଁ ଭାବୁଛି ପୂର୍ବର ଯେଉଁ ଭ୍ଲଗ୍ସଟା ପକେଇଥିଲି ତା ଦେହରେ ପ୍ରାୟତଃ ଯଜ୍ଞ କୁଣ୍ଡ ହେରିଆ ଦେଖେଇ ନଥିବି, ଆଜି ଦେଖିଦିଅନ୍ତୁ ଏଇ ଭିଡ଼ିଓରେ। ଯଜ୍ଞ ଚାଲିଛି ତ ଯଜ୍ଞ କୁଣ୍ଡ ହିଁ ଦେଖିବେ ନା। ଦେଖିଦିଅନ୍ତୁ ଯଜ୍ଞ ଆରମ୍ଭ ହେଇନି, କାଲି ଆଡ଼ୁ ପ୍ରାୟ ଯଜ୍ଞ ଆରମ୍ଭ ହେଇଯିବ। ଆଜି ସନ୍ଧ୍ୟାବେଳୁ ସବୁ ସଜାସଜି ହେଇଯିବ। ଏଇଟା ଯଜ୍ଞ କୁଣ୍ଡ ଏଠି ରହିଲା। ଏଇଟା ଦେଖ ଯଜ୍ଞ କୁଣ୍ଡର ଚାରିପାଖ, ବାସ୍ ଆଉ ଦୂରରୁ ଦେଖିଲେ ଟୋଟାଲି ଫୁଲ୍ ଆସିଯିବ। ଏଇଟା ମାନେ ଆମ ଆଶ୍ରମରେ ଫସଲ କରାଯାଏ। ଏଇଟା ହେଲା କ୍ଷେତ ଅଛି, ଏଇଠି ବିଲ, ଏଇଠି ଆମର ଅକ୍ଷିମୁଠି ଦିଆ ହେଉଥିଲା, ବଳଦ ଆସି ହଳ କରୁଥିଲେ। ତ ଆଶ୍ରମକୁ ଆସିବ ଖାଲି ତୁଳସୀ ଦେଖିବା ପାଇଁ ପାଇବେ, କେଡ଼େ କେଡ଼େ ତୁଳସୀ ଗଛ। ଚାଲନ୍ତୁ ତା ପାଖକୁ ଯିବା ଦେଖିବା। ଯଦି ମୋ ଭ୍ଲଗ୍ସ ଦେଖୁଛନ୍ତି ଥରେ ଆସନ୍ତୁ ଆଶ୍ରମ ବୁଲିବାଲି ଯାଆନ୍ତୁ, ଏତେ ଶାନ୍ତି ଅନୁଭବ କରିବେ, ଏତେ ମସ୍ତ ଲାଗିବ ଯଜ୍ଞ ଟାଇମ୍ରେ। ତଥାପି ଟ୍ରାଏ କରନ୍ତୁ ଆସିବା ପାଇଁ। ରିସେଣ୍ଟ ମୋ ଭ୍ଲଗ୍ସ ଯିଏ ଦେଖୁଛନ୍ତି ଆମ ଲୋକାଲରୁ, ଲୋକାଲ ତ ପ୍ରାୟ ଆସିଥିବେ, ଦେଖନ୍ତୁ ଜାଣିପାରିବେ। ଆଉ ଦେଖ କେଡ଼େ କେଡ଼େ ତୁଳସୀ ଗଛ ଏଇଠି, ତାର ଯେଉଁ ଆମର କ'ଣ କୁହନ୍ତି ତାକୁ, ସେଇ ଯେଉଁ ମୂଳଟା ତାର କେତେ ମୋଟା ଦେଖନ୍ତୁ, ବଡ଼ ବଡ଼ ବିରାଟ ହେଇକି ତୁଳସୀ ଗଛ, ମୋ ହାଇଟ୍ ଚାହିଁ ବି ବଡ଼। ଏଠି ବାସ୍ ଏତେ କିଛି ଫସଲ ଲାଗିନି, ବର୍ଷା ଦିନେ ସବୁ ଫସଲ ପଡ଼ିଯାଏ। ଚାଲ ଭାଇ, ମୁଁ ଆପଣମାନଙ୍କୁ ସେ ପୂର୍ବ ଭିଡ଼ିଓରେ ଗୋଶାଳା ଦେଖେଇ ନଥିଲି, ଚାଲ ବର୍ତ୍ତମାନ ଆପଣମାନଙ୍କୁ ଗୋଶାଳାଟା ଦେଖାଉଛି, କ'ଣ କ'ଣ ସବୁ ଗୋରୁ ଗାଈ ମାନେ ଅଛନ୍ତି ଦେଖିବେ। ଚାଲ ପ୍ରଥମେ ଯିବା, ଗୋଟେ ଘୋଡ଼ାଟାଏ ଅଛି, ବହୁତ ବୁଢ଼ା ହେଇଗଲାଣି, ବହୁତ ବର୍ଷର ବୁଢ଼ା ଘୋଡ଼ାଟା ଦେଖନ୍ତୁ। ପୁରା ପାଖକୁ ଚାଲନ୍ତୁ, ଘୋଡ଼ା ପାଖକୁ ଯିବା। ବହୁତ ବୁଢ଼ା ହେଇଗଲାଣି, ମାନେ ଟୋଟାଲି ଦବି ଗଲାଣି। ଘୋଡ଼ା ପ୍ରାୟତଃ ଥିଲା ବହୁତ ହାଇଟ୍, ମୋ ଚାହିଁ ବଡ଼ ହାଇଟ୍ ଥିଲା, ହେଲେ ଯେହେତୁ ବୟସ ବଢ଼ୁଛି ଘୋଡ଼ା ବି ଧୀରେ ଧୀରେ ଦବୁଛି। ତ ଏଇଠି ଆଶ୍ରମରେ ଆମର ଅଛି ସବୁଦିନ ପାଇଁ, ବାବା କହିଛନ୍ତି ତ ରହିବେ। କିନ୍ତୁ ମେଣ୍ଢା ସବୁ ଦେଖୁଛନ୍ତି ପୁରା ମୋଟା ମୋଟି ହେଇଯାଇଛନ୍ତି, ବହୁତ କମ୍ ବୟସର ମେଣ୍ଢା ପୁରା ଦେଖାଯାଉଛନ୍ତି ବୁଢ଼ା ମେଣ୍ଢା ଭଳିଆ। ହେଲେ ମାରିବ, ଚାଲ ପଳେଇ ଚାଲ। ଏ ଘରଟା ବର୍ତ୍ତମାନ ନୂଆ ହେଇଛି, ବଳିଆ ବ୍ରଜ ଗୋଗୋଷ୍ଠ। ଦେଖିପାରୁଥିବେ ଏଇଠି ମରା ହେଇଛି ଗୋ ଗୋ ଗଷ୍ଟ, ଗୋ ଗଷ୍ଟ, ବଳିଆ ବ୍ରଜ ଗୋ ଗଷ୍ଟ, ଶିଶୁନନ୍ଦ ଆଶ୍ରମ ଅରିଲୋ। ହେଲା ଭିତରକୁ ଯିବା, କେମିତି ଗୋରୁ ଗାଈ ଅଛନ୍ତି ଦେଖିପାରୁଥିବେ। ଆଉ ତାଙ୍କ ପାଇଁ ସବୁ ସୁବିଧା ଅଛି, ଫ୍ୟାନ୍ ଲାଗିଛି। ଆମେ ମଣିଷ ରହୁଛନ୍ତି ଶାନ୍ତିରେ, ସିଏ ତ ରହିବେ ନା ନାହିଁ। ତାଙ୍କ ପାଇଁ ଏତିକି କରେଣ୍ଟ ବ୍ୟବସ୍ଥା ହେଇଛି, ଲାଇଟ୍ ଫାଇଟ୍ ରାତିରେ ତ ସେ ପୁରା ଏନ୍ଜୟ କରୁଥିବେ। ଯାହା ଆମର ପବନ ନାହିଁ, ତାଙ୍କ ପାଇଁ ଇନଭର୍ଟର, ଜେନେରେଟର ଫେନେରେଟର ସବୁ ଲାଗିଛି। ପ୍ରାୟତଃ 20ରୁ 25 30 ଭିତରେ ଗାଈ ଗୋରୁ ମାନେ ଅଛନ୍ତି ଏଠି। ଆଉ ମେଣ୍ଢା, ପଶୁ ପକ୍ଷୀ ବି ଅଛନ୍ତି, ପକ୍ଷୀ କୁଆଡ଼େ ବୁଲୁଛନ୍ତି ଆଉ ଜଣା ନାହିଁ।
ଫାଇନାଲି ଖରା କମିଯାଇଛି ଆଉ ବର୍ଷା ବି ଉଠେଇଛି। ଆମେ ଖାଇ ପିଇକି ପଳେଇ ଆସିଲୁ। ପଙ୍ଗତ କରୁଥିଲୁ ଭାଇ, ଅଣ୍ଟା ପିଠି ସବୁ ଦରଜ ଭାଇ, କିଛି କୁହନି। ଆଉ ମୁଁ ଯେଉଁ କହୁଥିଲି ପୋଖରୀ କାମ ହେଇଯାଇଛି, ଆମର ନୂଆ ଚନ୍ଦନ ପୋଖରୀ ହେଇଛି, ତା ପାଖରେ କିଛି ସମୟ ବୁଲିବା। ବର୍ଷା ତ ଉଠଉଛି, ଏନ୍ଜୟ କରିବା। ମୋର ଘରକୁ ଯିବାର ଅଛି, ଆସିଛି ଯେହେତୁ ତ ଘରକୁ ଯିବାର ଅଛି। ଆପଣମାନେ ପ୍ରଥମେ ବୁଲେଇ ଦିଏ। ଏଠି ଯେଉଁ ଲେଟର ଗୁଡ଼ା ପଡ଼ିଛି ଆଉ ଏଠି ବି କିଛିଟା ଲାଗି ସାରିଲାଣି। ଏଇଟା ନୂଆ ଚାଲିଛି, ଲେଖା ହେଉଛି ଗୋଟାଏ, ଯେମିତି I love ମାଇ ଜଗତସିଂହପୁର ଲେଖା ହୁଏ, ସେମିତି ଆମର ଲେଖା ହେଉଛି ଏଠି ଅନନ୍ତ ସରୋବର। ତ ଏଇଟା ରହିଲା ପୋଖରୀ। ଏଇଟା ସାମ୍ନାରେ ଲାଗିଲେ ଲାଇଟ୍ ଫାଇଟ୍ ଲାଗିବ, ପୁରା ଅଲଗା ଲେବୁଲ ଲାଗିବ। ରାତିରେ ଦେଖିବା, ବାସ୍ ଖାଲି ଇନ୍ତଜାର ରାତିରେ। ଆଜି ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇ ପାରେ କି ନ ଦେଖେଇ ପାରେ, ସେଇଟା ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ଯଦି ନ ଦେଖେଇଲି ତ ଭିଡ଼ିଓରେ କହିଦେବି, ଅଲଗା ଭିଡ଼ିଓରେ ରାତି ଭ୍ୟୁଟା ବି ଦେଖିନେବେ। ଆମର ନୂଆ ନୂଆ ଗଛ ଫଛ ପଡ଼ିଛି, ଏଗୁଡ଼ା ଗଛ ହେଇଗଲା ପରେ ଶୋ ଗୋଟେ ଟାଇପ୍ର ହେଇଯିବ, ଭଲ ବି ଲାଗିବ। ଆପଣମାନଙ୍କୁ ମୁଁ କେବେ ଦେଖେଇ ନଥିବି ବାବାଙ୍କର, ଆମର ବାପା ବୋଉଙ୍କ ଷ୍ଟାଚୁ ଏଠି ଦେଖି ନିଅନ୍ତୁ। ଟିକେ ଅନ୍ଧାର ହେଇଛି ବୋଲି କ୍ଲିଅର ଦେଖା ନଥିବ, ତଥାପି ଭଲ ଦେଖାଯାଉଛି, ଦେଖି ନିଅନ୍ତୁ। ଆଉ ଏଠି ଡଙ୍ଗାଟା ଅଛି, ଦୁଇଟା ଡଙ୍ଗା ଥିଲା ତ, ହଁ, ସେପଟରେ ଗୋଟେ ଡଙ୍ଗା ପଡ଼ିଛି ଦେଖିପାରୁଥିବେ, ଆଉ ଏଠି ଗୋଟେ ଡଙ୍ଗା ଅଛି। ଏଇଟା ଚାପ ଖେଳ ହେବ ବୋଲି ପୁରା ରେଡ଼ି ରାଡ଼ ହେଇ ଥୁଆ ହେଇଛି। ଖରାପ ହେଇଯାଇଥିଲା, ଆକୁ ମିସ୍ତ୍ରୀ ଆସି ମରାମତି ବି କରିଦେଇଛନ୍ତି। ନୂଆ ପାଣି ପଶୁଛି, ନୂଆ କାମ ତ ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା କେତେ ପରିବର୍ତ୍ତନ। ଓକେ, ଚାଲ ତା ଉପରକୁ ଯିବା। ତା ଉପରୁ ଗୋଟେ ଡ୍ରୋନ୍ ସଟ୍ ନାଇଁ ନେବା, ଡ୍ରୋନ୍ ସଟ୍ ନୁହଁ, ଜଷ୍ଟ ଡ୍ରୋନ୍ ସଟ୍। ଆଉ ଆକାଶର ପାଗ ଦେଖିପାରୁଥିବେ କେମିତି ମେଘୁଆ ମେଘୁଆ ଉଠେଇ ସାରିଲାଣି, କାଚିବ କେତେବେଳେ ଜଣା ନାହିଁ। ମୁଁ ଆଜି ଘରକୁ ଯାଇପାରିବି କି ଜଣା ନାହିଁ। ପାଣି ତ ଦେଖିପାରୁଥିବେ ଏପଟ ସେପଟ ବି ଦେଖାଯାଉଛି କାଚ କଟିଲା ବେଳେ ପାଣି। ଏଠି ଲାଇଟ୍ ଫାଇଟ୍ ଲାଗିଯାଇଛି, ରାତିରେ ଜଳିବ। ରାତି ତ ଭ୍ୟୁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ତାକୁ ନ ଦେଖିଲେ ଆପଣମାନେ ମଜା ନେଇପାରିବେନି ପୋଖରୀର। ବାସ୍ ଏତିକି ଥିଲା ଆପଣମାନଙ୍କ ପାଇଁ ଗଡ଼ିଆର ଦୃଶ୍ୟ। ଆଉ କିଛିଟା ଟ୍ରାଏ କରିବି ଦେଖିବା ପାଇଁ। ଚାଲ ଯିବା ତଳକୁ। ବାସ୍ ଆମର ଏତିକିରେ ପୋଖରୀ ବୁଲା ପାଇଗଲା। ଆମର ଚନ୍ଦନ ପୋଖରୀ ସବୁ ହେଇଥିଲା। ପବନ ଜୋର ଦେଲା, ଧୂଳି ଏଡ଼େ ଜୋର ଉଡୁଛି ଭାଇ, ଆଖି କାନ ବନ୍ଦ କରିକି ଭିଡ଼ିଓ କରିବାକୁ ପଡୁଛି। ଚାଲ ଯିବା, ଆମେ ରୁମକୁ ଯିବା, ଆପଣଙ୍କୁ ଆଉ କିଛି କ'ଣ ଦେଖେଇଦେବା, ଭିଡ଼ିଓକୁ ଏଣ୍ଡ କରିବା। ଘରକୁ ଯାଇ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଏଠି ଆମର ପୁରୁଣା ମଡେଲ ଗାଡ଼ି, ଆଗର ରାଜଦୂତ ଗାଡ଼ି, ମାନେ ରାଜାମାନେ ଚଲାନ୍ତି ଯାହା କୁହନ୍ତି, ଆମ୍ବାସଡ଼ର ଥୁଆ ହେଇଛି, ବହୁତ ଦିନ ପରେ ଦେଖିବାକୁ ବି ମିଳିଛି। ଧୁମାଳମୟ ଯୋଉ ବାଡା ବାଡି କରୁଛି ପବନ ଯେ। ଚାଲ ଯିବା ଛାତ ଉପରକୁ ଯିବା, ଭିଉଟା ଦେଖିବେ। ଭାଙ୍ଗିଲା ସବୁ ରେ ଭାଇ, ଆମ୍ବ ଗଳିଲା, ଆମ୍ବ ଗଳିଲା। ଆମ୍ବ ତ ଏ ବର୍ଷ ହେଇନି, ଭାଙ୍ଗିଲା ସବୁ, କିନ୍ତୁ ଡିମ୍ବ। ଇନ୍ଦ୍ର କହିଲେ ଧୂଳି ଉଡ଼ିଲେ କୋପ ବଢ଼େ, ସେଥିଲାଗି ପବନ ଧୁମାଳ ସବୁ କରିସାରିଲେ। ଏଇଟା ତ ଆମର ଯୋଉ ରୋଷେଇ ହୁଏ ଆମର ଆନନ୍ଦ ବଜାରର, ଏଇଟା ତାର ଅଛି ଧୂଆଁ ପୁଆଁ ଯିବା ପାଇଁ। ଆଉ ଏଠୁ ଦେଖ ଭିଉଟା, ଧୁମାଳ ହଉଛି, ତା ଉପରେ ଭିଉଟା, ଡ୍ରୋନ୍ ଭ୍ୟୁ କେମିତି ଲାଗୁଛି ଆପଣମାନେ କୁହନ୍ତୁ ଖାଲି। ଦେଖ ସାଙ୍ଗମାନେ, ବିନା କରେଣ୍ଟରେ ଏସି ଚାଲିଛି ତାର, ମାନେ ଯିଏ ଯୋଉ ରୁମ୍ରେ ରହିଥିବେ ଲାଭ ଦେଖିପାରୁଥିବେ। ପୁରା ଅଲଗା ଲେବୁଲ ମଜା ଲାଗୁଛି। ଥଣ୍ଡା ଥଣ୍ଡା, ଏତେ ଜୋର ଖରା ହେଉଥିଲା ଆଉ ପରିଶ୍ରମ ବି ଟିକେ ହେଇଗଲା ପଙ୍ଗତରେ, ତା ଭିତରେ ଯେଉଁ ପବନ ଫବନ ଦେଲା, ଯାଅ ମସ୍ତ ପୁରା। ଫାଇନାଲି ଆଜି ଦିନଟା ଆଶ୍ରମରୁ ବିଦାୟ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଡେରେ, ମାନେ ନେକ୍ସଟ ଯଜ୍ଞରେ। ଆଉ ଭିଡ଼ିଓ ଏଣ୍ଡ କରିନି, ଭାବନାହାନ୍ତି ଭିଡ଼ିଓ ଏଣ୍ଡ କରିଛି। ବାସ୍ ଆଶ୍ରମରୁ ଯିବା, ଗୋଟେ ସାଙ୍ଗଟା ଆସୁଛି ନେଇଯିବ, ଆଉ ଆଶ୍ରମ ଛୁଆ ଥିଲେ ତାଙ୍କ ସହିତ ସାଇକେଲ ବସି ଯାଉଛି ବାସ୍। ଫାଇନାଲି ମୁଁ ଆଶ୍ରମରୁ ଆସି ଘରେ ପହଞ୍ଚି ଯାଇଛି। ଆଉ ଟିକେ ଗୋଟେ ଛୋଟ ଅସୁବିଧା ହେଇଗଲା। ଅସୁବିଧା କ'ଣ ମୁଁ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ସରେ ଜଣେଇବି। ଆଉ ଏବେ ବି ମୁଁ ଘରକୁ ପଳେଇ ଆସିଛି, ଗୋଟେ ହଠାତ୍ ବି ପ୍ରୋଗ୍ରାମ୍ ପଳେଇ ଆସିଛି। ଆଉ ଜଣେ ଭାଇ ଆସୁଛନ୍ତି ମୋତେ ନେବେ, ଯିବା ପ୍ରୋଗ୍ରାମ୍ କରିବା, ପ୍ରୋଗ୍ରାମ୍ କେମିତି କ'ଣ ହେଉଛି ଦେଖିବେ। ଆଉ ରାତି 11ଟା 12ଟା ବେଳକୁ ଖାଇ ପିଇକି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଚାଲ ଯିବା, କାହିଁ ଡେରି କରିବା, ଆଉ ଘରେ ପରେ ଟାଇମ୍ ନାହିଁ। ଆଉ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ସରେ କହିବି, ୱେଟ୍ କରିଥାନ୍ତୁ। ନେକ୍ସଟ ଭ୍ଲଗ୍ସରେ ଆପଣମାନେ ଜାଣିବେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଆଗରେ ମାତ୍ର ଆମର 4 ଜଣ ପଳେଇଛନ୍ତି, ଆମେ 2 ଜଣ, ଆମର ଯେଉଁ ଯୋଡ଼ି ପ୍ରଶାନ୍ତ ଭାଇ ମୁଁ ଯାଉଛୁ, ଆଉ ମୋ ସହିତ ହାରନଟା ବି ଅଛି। ଆମକୁ ମାନେ କଷ୍ଟ କାମ ଦିଆଯାଉଛି। ଆଉ ଯତ କରିବାକୁ ସେଠି ଯାଇ ଆପଣମାନଙ୍କୁ କିଛିଟା ଭିଉ ଦେଖେଇ ଦେବି, ଦେଖିବା କ'ଣ ହେଉଛି ଆଗକୁ। ଚାଲ, ଆଉ ଯାହା ହେଇଛି କହିବି ଆଗକୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏ ହେଲା ଗୋଟେ ଗାଁର ଚତ ପ୍ରହରୀ, ଆଉ ବଢ଼ିଆ ପ୍ଲେସ୍ରେ ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ପ୍ଲେସ୍ଟା କେମିତି କ'ଣ ହେଇଛି, ଆଉ ମସ୍ତ ବି ହେବ, ସାଉଣ୍ଡ ଫାଉଣ୍ଡ ବଗେରା ବଢ଼ିଆ କିରି ଦେଇଛନ୍ତି। ପ୍ଲେସ୍ଟା କେମିତି ଗୋଟେ ବର ଗଛ ଅଛି, ଆଉ ଗାଁ ଗ୍ରାମ ଦେବତୀ ଅଛନ୍ତି, ଆଉ ମସ୍ତ କିରି ପ୍ଲେସ୍ଟା ହେଇଛି ପ୍ରାୟ। ଦେଖିପାରୁଥିବେ କେମିତି ଆସରଟା ହେଇଛି, ଆଉ ପରିବେଶ ପୁରା ଥଣ୍ଡା ପରିବେଶ। ସେଠି ଆମର ନନା କଳସ ଉଡ଼େଇ ବୋଲି ପ୍ରିପାରେସନ୍ ଚାଲିଛି। ମୁଖ୍ୟ ନନା ବାପୁନା ନନା, ନମସ୍କାର ଟିକେ ହେଇଯାଅ। ହଁ, ଯାହା ହଉ, ନନାକୁ ମାନେ ନନାଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ରହିଛି, ମାନେ ଆମର ଆଗ ଗାୟକ ନନା ଆମର ମୋ ପାଖରେ ଅଛନ୍ତି।
ଆଜି ଅକ୍ଷୟତୃତୀୟାରେ ମହାପ୍ରଭୁଙ୍କର ଆଜି ଲୀଳା ଲାଗିଛି, ଆଉ ଆଜି ପଙ୍କପାଳ ଗୋପାଳ ଗାଁରେ ନାମ ସଂକୀର୍ତ୍ତନ ହେଉଛି।
ଆମର ହେଲା ଆମର ଇଏ ବାପୁନା ପ୍ରଭୁ, ପଙ୍କପାଳ ଗ୍ରାମରେ ନାମ ସଂକୀର୍ତ୍ତନ ଚାଲିଛି।
ଆଉ ଟିକେ କ'ଣ କହିଦିଅ।
ମହାପ୍ରଭୁଙ୍କର ଲୀଳା ଆଜି ପଙ୍କପାଳ ଗୋପାଳ ଗାଁରେ ଗୌରାଙ୍ଗ ମହାପ୍ରଭୁଙ୍କର ଲୀଳା ଆଜି ଚାଲିଛି। ଆଉ ସମସ୍ତେ ଭକ୍ତମାନେ ଆଜି ଅକ୍ଷୟତୃତୀୟାରେ ଦେଖିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଆଉ ନନା ଯେତିକି କହିଲେ ଭଲ ଲାଗିଲା ଶୁଣିକି, ଆପଣମାନଙ୍କୁ ବି ଭଲ ଲାଗିଥିବ। ଆମର ଟିକେ ଆମରି ବୟସର ନନା ଟିକେ। ଆଉ ସୁଦ୍ଧା ଆମର କଳସ ବୁଡ଼ାଇ ପଳେଇ ଆସିଛି ଏ ଅନୁଷ୍ଠାନ। ଆଉ ଏଠି ଯେତିକ ଦେଖିବେ ଭାଇ, ସବୁ ଚିହ୍ନା ଲୋକ। ଆମ କୀର୍ତ୍ତନ ମଣ୍ଡଳୀର ସମସ୍ତେ ଚିହ୍ନା ଲୋକ ଏଠି ଅଛନ୍ତି। ଯାହା ବେଲେ ବଢ଼ିଆ ହେବ ଏଠି ଆଜି। ଆଉ ମୋ ସମ୍ପଦ ଆଇଲେ ବିଜେପିର ଏ ସମ୍ପଦ, ଆଉ ସମ୍ପଦ ପାଦ ଏଇଠି ପଡ଼ିଛି। ଆଉ କୁଳିଆନାଙ୍କ ଗେଟଅପ୍ ଦେଖନ୍ତୁ, ପୁରା ଚାରା ଖାରା। ଆଉ ନନା ଗୋଟେ ହରିବୋଲ ଦିଅ।
ଆନନ୍ଦ କୁମାର ହରି ବୋଲ।
ହରି ବୋଲ। ଆମ ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ହଉ, ଲାଇକ୍, ସେୟାର, କମେଣ୍ଟ, ସେୟାର କରିବେ।